ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦ ପରେ ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆସନ ଟଳମଳ। ଆଜି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଏହାପରେ କିଏ ଏବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କ ନାଁ ସବୁଠୁ ଆଗରେ ରହିଛି। ବାପା ଶିବୁ ସୋରେନ, ମା ରୂପୀ ସୋରେନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ହେଲେ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ସମ୍ଭାବନା ଅଧିକ। ଓଡ଼ିଶା ମୟୂରଭଞ୍ଜ ଝିଅ କଳ୍ପନା ସୋରେନ 2006 ଫେବୃଆରୀ 7ରେ ହେମନ୍ତ ସୋରେନଙ୍କୁ ବିବାହ କରିଛନ୍ତି। ସେ ଏକ ଘରୋଇ ସ୍କୁଲରେ ପରିଚାଳନା କରୁଛନ୍ତି। ତେବେ ହେମନ୍ତ ସୋରେନ ଯଦି ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି, ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଯେତେବେଳେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି, ଠିକ୍ ଏହି ସମୟରେ ତାଙ୍କ ପତ୍ନୀଙ୍କ ନାଁ ସାମ୍ନାକୁ ଆସୁଛି। ଯେତେବେଳେ ମୟୂରଭଞ୍ଜର ଝିଅ ରହୁଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ, ଠିକ୍ ଏହି ସମୟରେ ସିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଗୋଟିଏ ଘରୋଇ ସ୍କୁଲର ପରିଚାଳନା କରୁଛନ୍ତି କଳ୍ପନା ସୋରେନ। ସେ 2000 ମସିହାରୁ ବିବାହ କରିଛନ୍ତି ହେମନ୍ତ ସୋରେନଙ୍କୁ। ବର୍ତ୍ତମାନ ସମୟରେ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ଯେତେବେଳେ ରଦ୍ଦ ହୋଇଛି, କୁହାଯାଉଛି ସେ ନିଜ ଆଡ଼ୁ ଇସ୍ତଫା ମଧ୍ୟ ଦେଇପାରନ୍ତି।